ଜୟ ଜଗନ୍ନାଥ। ଆଜି କିଛି ନୂଆ କରିବା ଚାଲନ୍ତୁ। ଯେମିତିକି ଆଗ ବ୍ଲଗ୍ରେ କୁହାହେଇଥିଲା, ବାବାଙ୍କର କିଛି କିଛି ହିଡେନ୍ ଟ୍ୟାଲେଣ୍ଟ ଧୀରେ ଧୀରେ ପ୍ରେଜେଣ୍ଟ କରିବା। ତ ଚାଲନ୍ତୁ, ଆପଣ ଆଗକୁ ଆଗକୁ ଦେଖନ୍ତୁ କ'ଣ ସେ ପ୍ରୟାସ ଆଉ କେମିତି ସବୁ କ'ଣ କରାହେଉଛି। ସାଙ୍ଗମାନେ, ବାବା ଆଉ ମୁଁ ଚାଲିଲୁ। ଆଜି ଗୋଟେ ନୂଆ କିଛି କରିବା। ନୂଆ କିଛି କରିବା। ବାବା, ହାଇ କରିଦିଅ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଚାଲନ୍ତୁ। ବାବା ଏତେ ବଡ଼ ଲିଷ୍ଟ ଆଣିଛନ୍ତି। ଏତିକି ହେଇଯିବ। ପାନମହୁରି ପକ, ହେଙ୍ଗୁ ନିଅ, ହେଙ୍ଗୁ ଏଇ ବ୍ରାଣ୍ଡ ବାବାଙ୍କର ପସନ୍ଦ। ମଇଦା, ଏରୋରୁଟ୍ ପାଉଡ଼ର ଗୋଟେ। ଯୋଉଟା ଯୋଉଟା ହେଲା ବାବା ଟିକ୍ ମାରୁଛନ୍ତି।
ଟାଟା ସଲ୍ଟ ଅଛି।
ହଁ, ସଲ୍ଟ ଅଛି।
ଜିରା।
ହେଙ୍ଗୁ।
ବିସ୍କୁଟ ହେଇଗଲା।
ରସ୍କ ହେଇଗଲା। ଏରୋରୁଟ୍ ହେଇଗଲା।
କାଜୁ ତ ଘରେ ଅଛି, ଚିନାବାଦାମ।
ହଁ, ଚିନାବାଦାମ ଅଛି।
ଗାଜର।
ଯାହା ଯାହା ଦରକାର ଥିଲା ସବୁ ଗୋଟେ ଗୋଟେ ଆମେ ରଖିଲୁ। ଆଉ କିଛି ପରିବାପତ୍ର ନେବୁ, ଆଉ ଯାହା ରହିବ ସବୁ ଘରେ ଅଛି ଲିଷ୍ଟ ହିସାବରେ। ତାହେଲେ ମିଶିବା ଘରେ। ଚାଲନ୍ତୁ ଫ୍ରେଣ୍ଡସ୍।
ଏଇଟା।
ହଁ, ମଟର ପକା।
ମଟର ଅଛି ବୋଲି ଜାଣିନୁ।
ହଁ।
ମଟର ଅଛି ବୋଲି ଜାଣିନୁ।
ହଁ, ସବୁ ମିଳୁଛି ଏଇଠି।
ଏତିକି ଏକା ତ।
ହଁ ହଁ। ଆସିଗଲା ସବୁ ଜିନିଷ। ଚାଲନ୍ତୁ ଏବେ ଯିବା। ଆଜି କିଛି ବନିବ ସିକ୍ରେଟ୍ ରେସିପି, କାଲି କିଛି ବନି, ଯେମିତି ଯେମିତି ସବୁ ରେସିପି ବନେଇବେ ବାବା ମା, ଆପଣଙ୍କ ସହିତ ସେୟାର କରିବା ସାଙ୍ଗମାନେ।
OTV top 3 Raja ପାଇଁ
ହାଇ ବାବୁ। ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ? ନିଶ୍ଚୟ କମେଣ୍ଟ କରି କହିବ ମୋତେ ସାଙ୍ଗମାନେ। ଆଶା କରୁଥିବି ସମସ୍ତେ ଭଲରେ ଥିବ ଆଉ ଖୁସିରେ ଥିବ। ହେଲା, ମୁଁ ଏବେ ସନ୍ଧ୍ୟା ଦେଇଦେଲି ଆଉ ଏବେ ରୋଷେଇ ଷ୍ଟାର୍ଟ କରିବୁ। ବାବା ଆଉ ହବି ଯାଇଥିଲେ ସୁପର ମାର୍କେଟ, କାହିଁକିନା ଆଜି ମାନେ ଗୋଟେ ଭଲ ଡିଶ୍ଟେ ହେବ, ହେଲା, ଭଲ ରେସିପିଟା ହେବ ବାବାଙ୍କର ସେ ରେସିପିଟା। ତ ସେ କହୁଥିଲେ ସେ ଯେବେ ଆସିବେ ନା, ନିଶ୍ଚୟ ସେ ରେସିପିଟା ହେବ, ହେଲା। ତ ଆଜି ବାବା ମାନେ କହିବେ, ମୁଁ ମାନେ ରହିବି, ବାବା କହି କହି ଦେବେ, ମୁଁ କରି କରି ଯିବି, ଆଉ ବାବା ବି ମିଶିବେ ମୋ ସାଙ୍ଗରେ। ଆଉ ସେ ବାବାଙ୍କର ଆଜି ଗୋଟେ ଖାସ୍ ରେସିପି ତିଆରି ହେବ। କ'ଣ କ'ଣ ଆଣିଛନ୍ତି ମୁଁ ଦେଖାଉଛି, ହେଲା। ଖରାବେଳେ ଖିଆପିଆ ହେଲା, ସବୁ ଆମେ ମା ମୁଁ ସବୁ ବସିଥିଲୁ। ମୁଁ ଟିକେ ଧୁଆ ଧୁଇ ହେଇକିରି ରେଡ଼ି ହେଇଗଲି, ଦୀପ ଦେଇଦେଲି।
ହେଲା, ଆଜି ଆଉ ଖରାବେଳେ କିଛି ସୁଟ୍ କରିନଥିଲି। ଏବେ ସନ୍ଧ୍ୟା ହେଲାଣି 6:20, 6:20 ହେଲାଣି। ଆଉ ବାବା ନ୍ୟୁଜ୍ ଦେଖୁଛନ୍ତି। ବାବା, କଫି ବନେଇବି ଟିକେ ଆଜି, ପିଅନ୍ତୁ, ଥଣ୍ଡା ପାଗଟା। ଟିକେ କଫି ବନେଇବୁ, ସମସ୍ତେ ପିଇବୁ। ତମେ ହେଲା ପିଇଦିଅ କଫି ଟିକେ। ସମସ୍ତେ ପାଇଁ କଫି ବନେଇ ଦେଉଛି ଆଉ ପିଲାଙ୍କ ପାଇଁ କ୍ଷୀର ବନେଇବି ହେଲା। ତାପରେ ଆଜି ରେସିପି ସେୟାର ହେବ କଚୋରି ଆଉ ଆଳୁ ଦମର। ହେଲା, ଏ ବିରି ଡାଲି ନା ବତୁରେଇ ଦେଇଛି, ବାବା କହିଥିଲେ ଖରାବେଳକୁ ବତୁରେଇ ଦେଇଛି, ବତୁରି ଗଲାଣି। ବାଟିକିରି ଆକୁ ହେବ କଚୋରି, ସେଇଟା ବାବା ଦେବେ ସେ ରେସିପିଟା। ଆପଣମାନେ ୱେଟ୍ କରନ୍ତୁ, ବ୍ଲଗ୍କୁ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ହେଲା। ଟିକେ ଶୋଇପଡ଼ ନହେଲେ। ତୋର ପଢ଼ା ନାହିଁ କି? ଏଇଠି ବଇକିରି ନାଟକ କରୁଛୁ? ପଢୁଛୁ ସେମିତି ବଇକିରି ଏମିତି। ଏଇଠି ଝିଅ ବସିକି ପଢୁଛି। ଆଉ ବାବୁର ଟେବୁଲ ଚେୟାର ଦେଖନ୍ତୁ କେମିତି ଆଜି ବସିଛି। ମା ଅଛନ୍ତି ତ ଏଇଠି, ସେଥିପାଇଁ ଇଏ ମଧ୍ୟ ଏଠି କେଞ୍ଚି ହେଇକିରି ବଇଛି। ବୋଲେ ଗାଳି ଶୁଣିବନି ବିଲକୁଲ। ଆଙ୍କେ ଗାଳି କଲେ ମାଙ୍କର ସେତେବେଳେ ରିଆକ୍ସନ୍ ମୁଁ କେତେବେଳେ କେମିତି ଦେଖେଇବି ହେଲା। କଫିଟା ଟିକେ ବିଟ୍ କରୁଛି, ଚିନି ଆଉ କଫି ପାଉଡ଼ର ପକେଇ ଦେଇଛି। ଟିକେ ବିଟ୍ କଲା ପରେ ଗୋଟେ ଗୋଟେ ସ୍ପୁନ୍। ମା ଟିକେ ମାନେ କଫି କଡ଼ା ବେଶୀ ପିଅନ୍ତିନି, ଟିକେ କମ୍ କଡ଼ା ପିଅନ୍ତି। ବାବା ମଧ୍ୟ। ମୁଁ ତ ଉପରୁ ପୁରା ମାନେ କଡ଼ାର ଉପର ଲେବଲ୍ ଯାଇ ପିଏ ହେଲା, ପୁରା ପିତା ଉଠେଇଦେଲା ପରେ ଆଉ ମୁହଁଟା ଆମ୍ବିଳି ଗଲା ପରେ ମୁଁ ପିତା ପିଇବି ହେଲା। ଆଉ ପିଲାମାନଙ୍କୁ ଦେଇଦେବି କ୍ଷୀର, ଆଉ ତ ସିଝେଇବି କ୍ଷୀର। ବାବା, ବସି ପିଇ ଦଉଛି କଫିଟା।
ଏଠି।
ସେଥିପାଇଁ ପଳେଇ ଆସିଲା।
12 ବର୍ଷ ପିଲାଙ୍କ ଉପରୁ କରିଦେଲା।
ଟୀକା ପଳେଇଲା। ହଁ।
କହିଲା ପରା।
ଚାଲ, ଏବେ ନ୍ୟୁଜ୍ ଆସିଲା ଯେ ପ୍ରାଇମ୍ ମିନିଷ୍ଟର ଯାଇଛନ୍ତି ନା ଆମେରିକା। ଭଲ ନ୍ୟୁଜ୍ ଆଇଲା ଯେ ଏବେ ଭାବି କହିଲେ 12 ବର୍ଷ ଉପରୁ ପିଲାମାନଙ୍କ ପାଇଁ ଟୀକା ପଳେଇଲା। ବାବୁ ଦେଇପାରିବନି, ବାବୁକୁ 12 ବର୍ଷ କରିଦବା ସାଙ୍ଗେ ସାଙ୍ଗେ ଯାଦୁ କରି ଗ୍ୟାଜେଟ୍ରେ, ଡୋରେମନ୍ ଗ୍ୟାଜେଟ୍ରେ ବାବୁ 12 ଇୟର୍ସ କରିଦା, ଫ୍ୟୁଚର ପଠେଇଦା।
वैक्सीन मैन्युफैक्चरर्स को भी आमंत्रित करता हूं, come come make vaccine in India. अध्यक्ष महोदय, आज हम सब जानते हैं कि मानव जीवन में टेक्नोलॉजी का कितना महत्व है, लेकिन बदलते हुए विश्व में टेक्नोलॉजी विथ डेमोक्रेटिक वैल्यूज ये सुनिश्चित करना भी आवश्यक है। भारतीय मूल के डॉक्टर्स, इनोवेटर्स, इंजीनियर्स, मैनेजर्स किसी भी देश में रहें, हमारे लोकतांत्रिक मूल्य उन्हें मानवता की सेवा में जुटे रहने की प्रेरणा देते रहते हैं। इस कोरोना काल में भी देखा अध्यक्ष
ବହୁତ ଖୁସି ଲାଗିଲା, ଯାଉଛୁ ଭ୍ୟାକ୍ସିନେସନ୍ ଆସିଲା। ସେ ମନେ କହୁନଥିଲେ ଆସିଯିବ ବୋଲି, ଅକ୍ଟୋବର ସୁଦ୍ଧା ପଳେଇ ଆସିବ ବୋଲି। ଲଞ୍ଚ ହେଇଯିବ, ଯାଉ ଜଲ୍ଦି କିଣି ଆସିଯାଉ। ତ ମୋ ଝିଅର 10th, ଯଦି ତାର ଅନଲାଇନ୍ ଏକ୍ଜାମ୍ ଛଡ଼ା ଅଫଲାଇନ୍ ଏକ୍ଜାମ୍ ହୁଏ ନା, ତ ସେ ଯିବ ଆଉ ସେ ମାନେ ସ୍କୁଲ ବି ଯାଇପାରିବ। ସେଇଟା ସବୁଠୁ ବଡ଼ କଥା। ଭଲ ଗୋଟେ ନ୍ୟୁଜ୍ଟେ ମିଳିଲା।
अभियान इसी भावना से प्रेरित है कि जब फैसले लेने का समय था, विश्व को दिशा देने का दायित्व।
ମା, ଟୀକା ପଳେଇ ଆଇଲା ପିଲାମାନଙ୍କ ପାଇଁ ମଧ୍ୟ। 12 ବର୍ଷର ଉପର ପିଲାମାନେ ଟୀକା ଦେଇପାରିବେ। ଆସିନା।
ଟେଷ୍ଟିଂ ଚାଲିଥିବ।
ଟେଷ୍ଟିଂ ଚାଲିଥିବ।
आज
ବାବୁ, ଜଲ୍ଦି ଫିନିଶ କରିଦେବୁ। ଏତିକି ବତୁରେଇ ଦେଇଛି, ହବ ନା? ଦେଖନ୍ତୁ ଗ୍ଲାସଟେ। ବାବା ମୁଁ ଆସିଗଲୁ ରୋଷେଇ ଘରକୁ ରୋଷେଇ କରିବା ପାଇଁ। କ'ଣ ବାବା ଆଜି ହବ?
ଆଚ୍ଛା, କଚୋରି ହଉଛି, କଚୋରି।
କଚୋରି ହଉଛି ତ।
କଚୋରି ଆଳୁଦମ।
କଚୋରି ଆଉ ଆଳୁଦମ। ହଁ, ମୁଁ କାଟିଦିଏ ବାବା, କାଟିଦିଏ।
ଟିକେ ଆଉ ଟିକେ।
ଆଉ ପତଳା କରିକି।
ସେକେଣ୍ଡ ଆଡ଼ୁ ଆଉଥରେ କାଟିଦେଲେ ଛୋଟ ହେଇଯିବ।
ଅଦା ଆଉ କଞ୍ଚାମରିଚ ଆଉ ବିରି ଡାଲି ମିଶେଇକିରି ବଟା ହେବ। ଏଇଟା ହେଙ୍ଗୁ, ଦହି, କଞ୍ଚାମରିଚ ଆଉ ଅଦା ଆଉ ବିରି ଡାଲି ଏତିକି ଦରକାର। ଆଳୁକୁ ଧୋଇକି 2ଟା ସିଟି ଲଗେଇଦେବି, ତାପରେ ଆଳୁଦମ ବନେଇବା। ଆଉ ତ ସାଙ୍ଗମାନେ, ଏଥିରେ ବିରି ଡାଲି, ଅଦା ଆଉ କଞ୍ଚା ଲଙ୍କା ପକେଇକି ମୁଁ ବାଟିବି। ଟିକେ ହେଙ୍ଗୁ ପଡ଼ିବ। ତ ଏ ବ୍ରାଣ୍ଡର ହେଙ୍ଗୁଟା ଏକା ବାବା ପସନ୍ଦ କରନ୍ତି, ତ ଏଇଟା ଆଣା ହେଇଛି। ଟିକେ ଗୋଟା ହେଙ୍ଗୁଡ଼ା, ତାକୁ ଟିକେ ପାଣିରେ ନା ଗୋଳେଇ ଦେଇଛି। ଟିକେ ବତୁରି ଗଲେ ଆକୁ ମିଶେଇକିରି ବାଟିଦେବି ମୁଁ। ଅଳ୍ପ ପାଣି, ଆଉ ପାଣି ପଡ଼ିବ ନା ବାବା ଏଥିରେ?
ହଁ, ଅଳ୍ପ ପାଣି।
ଅଳ୍ପ ପାଣି ପଡ଼ିବ। ହଁ, ଲୁଣ। ତ ଏ ହେଙ୍ଗୁଡ଼ା ଟିକେ ବତୁରିଲେ ଏକା ବଟା ହବ। ବାବା ସେ ଆର ଯୋଉ ଗୁଣ୍ଡ ହେଙ୍ଗୁଡ଼ା ପସନ୍ଦ କରନ୍ତି ନା, କେହି ହେଙ୍ଗୁଡ଼ା ଏକା ପସନ୍ଦ କରନ୍ତି। ତ ଏଇଟା ଆଣା ହେଇଛି। ତ ଏଇଟା ପୁଣି ବତୁରିଲେ ଏକା ବଟା ହବ, ନହେଲେ ଟିକେ ରହିଗଲେ ଭଲ ଲାଗିବନି। ତ ଟିକେ ବତୁରୁ, ତାପରେ ଏଇଟା ବାଟିବି। ତା ଆଗରୁ ମୁଁ ମଇଦାଟା ମାଖି ଦଉଛି। ମଇଦାଟାକୁ ହଁ, ତ କେଜିଟା ପକେଇ ଦେଇକି ପୁରା। ହଁ, ଦହି କେତେ ଚମଚା ପକେଇ ଆଣିଥିବେ। ହବ କି? ଆମେ ଟିକେ ଘିଅ ପକେଇକିରି ତାକୁ ଦଳିକି ରଖିଦେବା। ଏବେ ସେ ହେଙ୍ଗୁଡ଼ା ପକେଇଦେଲେ, ହେଙ୍ଗୁ ପାଣିଟା। ଏବେ ଟିକେ ପାଣି ପକେଇକିରି ଅଳ୍ପ, ଏଇଟା ଅଧ କପ୍ ବି ପାଣି ପଡ଼ିବନି, ଆହୁରି କମ୍ ପଡ଼ିବ। ହଁ, ବିରିକି ଧରିକିରି। ଆଉ ଆମର ଏଇଟା ଗୋଟେ ଗ୍ଲାସ୍ ବିରି ମୁଁ ବତୁରେଇଥିଲି।
ଲୁଣ ପଡ଼ିଛି କି?
ହଁ, ଲୁଣ ପକେଇ ଦେଇଛି।
ଲୁଣ, କଞ୍ଚା ଲଙ୍କା, ଅଦା, ହେଙ୍ଗୁ।
ହେଙ୍ଗୁ, ହଁ, ଲୁଣ, କଞ୍ଚା ଲଙ୍କା, ଅଦା, ହେଙ୍ଗୁ ବାଟି ଦଉଛି।
ଏକଦମ ମିହି ହବନି, ଟିକେ ଇଏ ରହିବ।
ଖଦଡ଼ିଆ ରହିବ ଟିକେ।
ଟିକେ ଖଦଡ଼ିଆ ରହିବ।
ହଁ, ଏଇଟା ପୁରା ଫାଇନ୍ ପେଷ୍ଟ ହବନି, ଟିକେ ଖଦଡ଼ିଆ ରହିବ। ତ ଏମିତି ଦେଖନ୍ତୁ ସାଙ୍ଗମାନେ, ଏତିକି ଖଦଡ଼ିଆ ରହିବ ସିଏ, ବେଶୀ ଫାଇନ୍ ପେଷ୍ଟ କରିବେନି। ହେଲା, ଏବେ ଆକୁ ଭଜା ହବ। 2 ଚମଚ ତେଲ ଦରକାର, ବେଶୀ ନାହିଁ। ଆଉ କିଛି ଫୁଟା ହବନି, ତେଲ ପକେଇକି।
ଲାଗିଯିବ କଡ଼େଇରେ ବୋଲିକି।
ତେଲ ଟିକେ, ହଁ, ଚାରିଆଡ଼େ ଏମିତି ପୁରା ଖେଳେଇ ଦେବେ ତେଲଟାକୁ। ତାପରେ ସେ ଯେଉଁ ଗ୍ରାଇଣ୍ଡିଙ୍ଗ ରଖିଛେ, ସେ ପେଷ୍ଟଟା ପକେଇଦେବା। ତ ଏବେ ତାକୁ ଭାଜିବା। ହାତରେ ପୋଛି କାଟି ଦଉଛି। ଭାରି ନହେଲେ ଏଇଟା ମୋଟାଟା ତ। ଏବେ ତଳ ଉପର ତଳ ଉପର କରି ଭାଜିବା।
ସାଇଡ଼ରେ ଟିକେ ଟିକେ ଲଗେଇକିରି ଆଉ ଥରେ।
କେତେ ସମୟ ଭଜା ହବ ବାବା ଏଇଟା?
ଆଉ ଟିକେ।
ଆଉ ଟିକେ, ବେଶୀ ସମୟ ନାହିଁ, ଗୋଟେ 5 ମିନିଟ୍ ଭାଜିବା, ବେଶୀ ନାହିଁ।
ଆଉ ଥରେ ଉଠେଇ ଦିଅ।
ଏମିତି ଟିକେ ସ୍ପ୍ରେ କରିଦେବା, ତାପରେ ଆଉ ତଳ ଉପର ତଳ ଉପର କରିକିରି ଭାଜିବା ତାକୁ।
ହଁ।
ବନ୍ଦ କରିଦିଅ।
ଆଉ ଥରେ ବନ୍ଦ କରିଦିଅ। ବନ୍ଦ କରି ପାନ ମହୁରୀଟା ଉପରେ ପକେଇ ଦେଇକିରି ତଳକୁ ଓହ୍ଲେଇକିରି ଭଲ କରି ଟିକେ।
ଆଚ୍ଛା, ଏବେ ବନ୍ଦ କରିଦେଲେ। ଏବେ ଟିକେ ଉପରେ ପାନ ମହୁରି ପକେଇଦେବା। କେତିକି ପକେଇବା? ଅଧ ସ୍ପୁନ୍ ପାନ ମହୁରି ପକେଇବା। ତାପରେ ଏବେ ଘାଣ୍ଟି ଦେବା। ଘାଣ୍ଟିକି ଟିକେ ରଖିଦେବା, ଥଣ୍ଡା ହେବାକୁ ଦେବା। ଏଇଟା କଚୋରି ଭିତରେ ଯିବ ପୁରଟା। ହଁ, ଏଇଟା ପୁର ପରିବା ୟୁଜ୍ ହବ ଏଇଟା। ତ ଦେଖନ୍ତୁ, ଏମିତି ପୁରା ମୁଠା କରିବେ। ତାପରେ ଏମିତି ଗୋଟେ ଗୁଳା ହେଲା ଯାଏଁ ଚକୁଡ଼ିବା ଆମେ। ଭଲସେ ମଇନ ଦେଲେ ନା କଚୋରିଟା ଭଲ ଫୁଲିବ। ଆପଣ ରିଫାଇନ୍ ବି ୟୁଜ୍ କରିପାରିବେ ଏଥିପାଇଁ। ବାବା ରିଫାଇନ୍ ଖାଆନ୍ତିନି ତ, ବାବା ବନସ୍ପତିରେ ଏକା ଛାଣା ଛାଣି ସବୁ ଖାଆନ୍ତି। ତ ଆପଣ ଚାହିଁଲେ ରିଫାଇନ୍ରେ ଛାଣି ପାରିବେ, ରିଫାଇନ୍ ପକେଇକି ଖାସ୍ତା ବି କରିପାରିବେ। ବାବା ଆଉ ମା ପୁର ବହୁତ ପସନ୍ଦ ଖାଇବା ପାଇଁ। ବାବା ଖାଇଲେ ମା କହୁଛନ୍ତି, ମୋତେ ବହୁତ ଟିକେ ଦେ। ଆଉ ଟିକେ ନେଲାନି, ଗିନାଟା ନିଅନି ଚାମଚ। ତ ସାଙ୍ଗମାନେ, ହେଇଗଲା। ଦେଖନ୍ତୁ, ଭଲସେ ପୁରାକୁ ଦଳିଦେବା। ଏବେ ଟିକେ ଗୁଆ ଘିଅ ହାତରେ ନେବା। ହାତ ନେଇକିରି ଟିକେ ଚାରିପଟେ ତାର ଲଗେଇକିରି ଘୋଡ଼େଇକି ରଖିଦେବା, ନହେଲେ ସିଏ ଆଉ ଶୁଖିବନି, ମୁଲାୟମ ହେବ। ଘୋଡ଼େଇକି ରଖିଦେବା ଆଉ।
80ଟା ଆସିବ ନା, 80 ବର୍ଷଟା ଆସିବ ନା କାହାର?
ନାଇଁ, ବଙ୍ଗାଳୀ ନା, ବଙ୍ଗାଳୀ ନା, 80 ଆସିଏ ନା।
ଆସିତା।
80 ବର୍ଷ ପର୍ଯ୍ୟନ୍ତ
ସାଙ୍ଗମାନେ, ଗୋଟେ ବଙ୍ଗାଳୀ ମୁଭି ଦେଖୁଛି।
ପরীক্ষা চলছে।
ଆଉ ଆଳୁ ଛଡ଼ଉଛି ମୁଁ ଆଉ ଆଳୁ ପାଇଁ।
হট করে দেখবি যে অনন্ত যৌবন এসে গেছে।
ବଙ୍ଗାଳୀ ମୁଁ ପୁରା ବୁଝି ଦଉଛି, କହିପାରୁନି। ଆଉ ବାବା ମା ପୁରା ଏକ୍ସପର୍ଟ ବଙ୍ଗାଳୀରେ, ରହୁଥିଲେ କାଲକାଟାରେ ନା।
শিগগিরই হবে রে।
ମା, ବଙ୍ଗାଳୀ କଣ କହିଲ? ମା, ବଙ୍ଗାଳୀରେ କୁହ ମୁଁ ଭଲ ଅଛି। ଆମେ ଭଲ ଅଛୁ।
শুধু শুধু হট স্প্রিং কেন, কত ঝর্ণা রয়েছে। পশ্চিমের জল বুঝেছিস, অসাধ্য সাধন।
ଗୋଟେ ଗୁଳା ନେଇକିରି ସେ ଭିତରେ ଟିକେ ଯେଉଁ ବିରି ବଟାର ପୁରଟା ଦିଆହେବ। ଏମିତି ପୁରଟା ନେବା। ତ ସାଙ୍ଗମାନେ, ହେଇଗଲା ଗଢ଼ା। ଏବେ ପ୍ରେସ୍ କରିବି ମୁଁ। ଆଉ ଚାରି ପାଞ୍ଚଟା ଅଛି। ବାବୁ ଏଠିକି ପଳେଇ କରୁଛୁ। ବାପା, ତୁ ଗୋଟେ ଗଢ଼େ।
କାଇଁ ସ୍ୱରୂପ କେମିତି ଗଢୁଛୁ?
ପୁର ଦେଲାଣି, ତିନି ଥର ସେ ଭିତରେ ପୁର ଦେଲାଣି। ଏବେ ଘିଅ ଲଗେଇକିରି ଆକୁ ପ୍ରେସ୍ କରିଦେବା। ଏତିକି ଏକା ହବ। ସବୁ ମୁଁ ପ୍ରେସ୍ କରିଦେଉଛି। ତ ଏବେ ପ୍ରେସ୍ କରିଦେଉଛନ୍ତି। କହିଲେ ତମେ ଯ ବସେଇ ଦିଅ ଆଳୁ ଦମଟା, ଆଉ ମୁଁ ଏଇ ଯେଉଁ ବନସ୍ପତି ନା ଗରମ କରିବି। ଆପଣ ରିଫାଇନରେ ଛାଣିବେ ଯଦି ପସନ୍ଦ ନାହିଁ ବନସ୍ପତି। ବାବା ବିଲକୁଲ ବି ରିଫାଇନ୍ ଖାଆନ୍ତିନି, ତ ସେଥିପାଇଁ ମୁଁ ବନସ୍ପତି ୟୁଜ୍ କରୁଛି ଛାଣିବା ପାଇଁ। ବାବା, ସବୁ ଜାଗା ପକେଇଦେବି ନା ବନସ୍ପତି?
ଅଧିକ ଅଧିକ ପକ, ଗୋଟେ ଗୋଟେ କରି ଭଜା ହବ, ବେଶୀ ପକନା।
ଓକେ, ମୁଁ ସବୁ ଯାକ ପକେଇ ଦେଇଥାନ୍ତି। ହଉ, ତ ଆଳୁଦମ ପୁରା ସିମ୍ପଲ୍ କରିବି, ଅଦା ରସୁଣ ବଟା କିଛି ବି ପଡ଼ିବନି। ବାବା ଅଦା ରସୁଣ ମାନେ ରସୁଣ ବଟା ଖାଆନ୍ତିନି, ଅଦା ତ ଖାଆନ୍ତି, ରସୁଣ ବଟା ଖାଆନ୍ତିନି। ଟିକେ କେବେ କେମିତି ପକେଇଲେ, ମାଛ ଫାଛରେ ହେଲେ ପକେଇଲେ ଚଳିବ। ଆଉ ଏବେ ଏଇଟା ହେଙ୍ଗୁ ଫୁଟେଇକିରି ଟମାଟୋ କାଟି ଦେଇଛି, ଟମାଟୋ, ଧନିଆ ପତ୍ର, କଞ୍ଚାମରିଚ ସବୁ ଫୁଟେଇକିରି ମୁଁ ଆଳୁଦମ ବନେଇବି। ସିମ୍ପଲ୍ ହେଲା। ଆଉ ଆପଣମାନଙ୍କୁ ଯେମିତି ପସନ୍ଦ ଆଳୁଦମ ବନେଇବେ। ଓଡ଼ିଆ ଘରେ ତ ଆଳୁଦମଟା ମାନେ ମଷ୍ଟ। ସେଇଟାର ଆଉ କ'ଣ ରେସିପି ଛାନିଆ ଲାଗିଲା। ତ ଘିଅ ଗରମ ହେଲେ ମୁଁ ସବୁ ଛାଣିକି ଦେବି। ଆଉ ହବି ସବୁ ପ୍ରେସ୍ କରି କରି ଦେଉଛନ୍ତି। ଏବେ ଫଟାଫଟ ଫଟାଫଟ ହେଇଯିବ, ଖାଲି ଗଢ଼ିବାକୁ ଟିକେ ଟାଇମ୍ ଲାଗିବ, ଆଉ ବାକି ଥରେ ଗଢ଼ା ହେଇଗଲେ ପ୍ରେସ୍ କରି ଛାଣିବା ପାଇଁ ବହୁତ ଇଜି। ଆଉ ଏତେ ଟେଷ୍ଟ ଲାଗେ ରେସିପିଟା, ନିଶ୍ଚୟ ଟ୍ରାଏ କରନ୍ତୁ ସାଙ୍ଗମାନେ। ହେଲା, ବାବାଙ୍କର ମାନେ ହିଟ୍ ରେସିପି ଏଇଟା। ଆଉ ଗୋଟେ ସେ ଯେଉଁ ଗ୍ରୀନ୍ ମଟରରେ ବନାନ୍ତି, ସେମ୍ ଏମିତି ଏକା ଗ୍ରୀନ୍ ମଟରକୁ ଗ୍ରାଇଣ୍ଡିଙ୍ଗ କରି ବନାନ୍ତି, ସେଇଟା ବି କେତେବେଳେ ବନେଇଲେ କହିବି। ବାବାଙ୍କୁ ବହୁତ ଭଲ ରୋଷେଇ ଜଣା, ବହୁତ ଭଲ ରୋଷେଇ। ତ ଏବେ ଆହୁରି କରିପାରୁନାହାନ୍ତି, ନହେଲେ ଆଗ ଆମେ ନୂଆ ନୂଆ ବାହାରିଲା ଆସି ଗୋଟେ ଗୋଟେ ରେସିପି ଆମକୁ ଶିଖେଇବେ, ଆହୁରି କରିକି ଖୋଇବେ ମଧ୍ୟ। ଚୁଡ଼ା। ଚାଲନ୍ତୁ ଏବେ ଛାଣିଦେବା। ଏବେ ଛାଣିଦେବା ସାଙ୍ଗମାନେ କଚୋରି।
ତା ପାଇଁ ସ୍ମାଇଲ୍ ଟିକେ ଫ୍ରାଏ କରିଦିଅ। ପାଣି ହଉ, ନହେଲେ ମୁଁ କରିଦେବି ଏବେ ଲାଷ୍ଟ ହେଲା। ସ୍ମାଇଲ୍ ଫ୍ରାଏ କରିଦେବି ଲାଷ୍ଟ, ଓକେ?
ନା କାଲି?
ନା, ଆଜି କରିଦେଇ, ତେଲ ଗରମ ତ ଅଛି, ଆଉ କରିଦେବି। ସ୍ମାଇଲ୍ ବାବାଙ୍କୁ 2 ଖଣ୍ଡ ଦେଇଦେବି ଖାଇବେ। ବାବାଙ୍କର ଏଇଟା ବହୁତ ପସନ୍ଦ ଏଇଟା।
Smileys.
ବାବୁ।
ଏପରି।
ସ୍ମାଇଲ୍ ଆଳୁ।
ସାଧା ଆଳୁ ବାବା।
ସାଧା ଆଳୁ ବଢ଼ିଆ ଲାଗେ, ଖାଆନ୍ତୁ। ଦିଦି ଦେଇଦେ।
ଯୋଉ
ଦିଦି ଦେଇଦେ। ମା ନିଅ। ତ ଏବେ ସବୁ କଚୋରି ଛାଣିଦେଲି, ଆଳୁଦମ ବନେଇଦେବି। ଆଳୁଦମ ବନେଇକି ରଖିଦେବି, ଆଉ ଟିକେ ପରେ ଖାଇବୁ। ସବୁ ଟିକେ ଟିକେ ଖାଇଦେ ନା, ଆଉ ଟିକେ ପରେ ଏକା ଖାଇବୁ ବୋଲି। ତ ଟିକେ ବସିକିରି ଟିଭି ଫିଭି ଦେଖିବୁ, ତାପରେ ଆଉ ଥରେ ପରେ ଖାଇବୁ। ହେଲେ ଆଳୁଦମଟା ବନେଇ ଦେଉଛି, ତାପରେ ଆଜିର ବ୍ଲଗ୍ଟା ବି ମୁଁ ଏଇଠି ଏଣ୍ଡ କରିଦେଉଛି। ଫ୍ରେଣ୍ଡ, ବହୁତ ଲମ୍ବା ହେଇଗଲାଣି ବ୍ଲଗ୍। ହେଲା, ଆଉ ଆଳୁଦମ ତ ସିମ୍ପଲ୍ ବନେଇବି।
କଚୋରି ତ ଝିକି ଦେଲୁ ଚାରି ପାଞ୍ଚଟା, ଆଳୁଦମ।
ବାବା ଖାଇଲେ, କହିଲେ ଏବେ ଆଉ ଭାତ ଖାଇ
ବିନା ଆଳୁଦମରେ ମଧ୍ୟ ଚାଲି ଯାଉଛି କଚୋରି।
କଚୋରି ମୋତେ ତ ବିନା ଆଳୁଦମରେ ଭଲ, କିନ୍ତୁ ଡିନର କରି ଆଉ ଟିକେ ପରେ 10ଟା 10ଟା ଅଧରେ କରି, ଏବେ କରିନି। ଏବେ ଗୋଟେ ଭଲ ବଙ୍ଗାଳୀ ମୁଭି ସେପଟୁ ଦେଖୁଛୁ ତ, ବ୍ରେକ୍ ମୁଁ ଏପଟେ ଆସିଲେ ବାବା ବନ୍ଦ କରିଦେଉଛନ୍ତି, ଆଉ ଥରେ ଗଲେ ମିଶିକି ସାଙ୍ଗ ହେଇକି ଦେଖୁ ବୋଲି। ତ ମୁଁ ବନେଇକି ରଖିଦେବି, ତାପରେ ସେ ମୁଭି ଦେଖିବୁ। ମୁଭି ସରିଲା ପରେ ଖାଇବୁ ଡିନର। ହେଲା, ସବୁ ଝିକିଦେଲୁ ସେ ସ୍ମାଇଲି ଆଉ କଚୋରି ସବୁ ଗୋଟେ ଗୋଟେ ଥର ହେଇଗଲା ନାଇଁ?
ଟେଷ୍ଟ ମାନେ ପାଟିରୁ ଛାଡୁନି।
ଛାଡ଼ୁନି। ଆଉ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ ସାଙ୍ଗମାନେ। ହେଲା, ବାବାଙ୍କ ରେସିପିଟା କେମିତି ଲାଗିଲା କଚୋରି, ହେଲା? Sure comment କରିବେ।
ଆଉ ଫ୍ରେଣ୍ଡସ୍ ମାନେ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।
ଭୁଲିବେନି।
ଆଉ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରିବେ ଫ୍ରେଣ୍ଡସ୍ ମାନେ।
ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି? ଭୁଲିବେନି ଆଜ୍ଞା। ଆଉ ଭିଡ଼ିଓଟା ଦେଖିଦେ, ଭଲ ଲାଗିଲା ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ନ ଲାଗିଲା ଟିକେ କରିଦିଅନ୍ତୁ। ଭଲ ଭଲ ଆଉଥରେ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବି। ହେଲା ତ, ବାଏ କର।
ବାଏ।
ବାଏ। ମୁଁ ଲାଷ୍ଟକୁ ଦେଖେଇବି ଆଳୁଦମଟା, ହେଲା? ମୁଁ ବନେଇ ବନେଇ ଯିବି, ଦେଖେଇଦେବି। ଆଉ ମୁଁ ଆଉ ଆସିକିନି ମୁଁ ମୁଭି ଦେଖିବି। ବାବା ସେତେବେଳୁ ବସୁଛନ୍ତି, ଅଧା ଦେଖୁଛନ୍ତି, ମୁଁ ଏପଟେ ରୋଷେଇବାସରେ ବିଜି। ନାଇଁ, ତମେ ଆସିଲେ ଏକା ମିଶିକି ସାଙ୍ଗ ଦେଖିବା। ମୁଁ ବାହାରିଲା ପରେ ପରେ ଏକା ଆମେ ଯେବେ ବେଙ୍ଗଲୋର ଆସିଲୁ ନା, ବାବା କେତେ ବଙ୍ଗାଳୀ ମୁଭି ଦେଖିଛନ୍ତି। ସେ ନାଁଟା କ'ଣ, ହିନ୍ଦୀ ମୁଭି, ବଙ୍ଗାଳୀ ମୁଭି, ସବୁ ପୁରୁଣା ପୁରୁଣା ବଢ଼ିଆ ବଢ଼ିଆ ଷ୍ଟୋରି ମୁଭି ଯାକ। ମୁଭି ଦେଖିବାରେ ନା ବାବା ପୁରା ମାନେ ମୁଭି ତାଙ୍କୁ ବହୁତ ପସନ୍ଦ। ତ ତାଙ୍କୁ ଦିନକୁ ଦୁଇ ତିନିଟା ମୁଭି ଦିଅ, ତାଙ୍କୁ ବସିକି ଦେଖିବି।
Bye bye.
ଆଉ ବହୁତ ସବୁ ସବସ୍କ୍ରାଇବର କରିଛନ୍ତି ତ ମୁଁ ମାନେ ମଉସା ମାଉସୀଙ୍କୁ ପ୍ରଣାମ ଜଣାଏ ବୋଲି କହିଛନ୍ତି। ସମସ୍ତେ ଭଲରେ ରୁହନ୍ତୁ। ହେଲା, ହଉ, ବଢ଼ିଆ ହେଲା। ଆଜି ଗୋଟେ ଶିଖିବାକୁ ମିଳିଲା ଗୋଟେ ରେସିପି କଚୋରିର।
ତେଲ ଗରମ ହେଲାଣି, ସୋରିଷ ପକାଇଦେବା। ସୋରିଷ ଫୁଟିଲେ ଟମାଟୋ ଆଉ କଞ୍ଚାମରିଚ ପକାଇଦେବା। ଟିକେ ହେଙ୍ଗୁ ପକାଇଦେବି, ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇବି। ପକେଇ ଟିକେ ମସଲାଟା ଭାଜିଦେବି। ଏବେ ଇଏ କଟା ଆଳୁ ପକାଇଦେବି। ଆଳୁ ଗୁଡ଼ା ସିଝେଇ ଦେଇଥିଲି, ଏ କାଟି ଦେଇକିରି ପକାଇଦେବି। ଆଉ ତାପରେ ପୁରା କଷିଦେବି ଟିକେ, ତାପରେ ପାଣି ଦେଇଦେବି। ଆଉ